Welcome back to my channel. ଆପଣମାନଙ୍କୁ ମୋର ଏଇ ନୂଆ ବ୍ଲଗକୁ ସ୍ୱାଗତ। ତ ଚାଲନ୍ତୁ, ଆଜି କାଲି ହେଉଛି ଆମର କ'ଣ ଅଛି? କାଲି ଅଛି ଶାମ୍ବ ଦଶମୀ, ଯୋଉଟାକି ଆଜି ଆମ ଘରେ, କାଲି ଆମର ଘରେ ପୂଜା ଅଛି। ତ ସେଥିପାଇଁ ବୋଲିକି ଆଜିଠୁ ସବୁ କିଣାକିଣି ଚାଲିଛି। କ'ଣ କ'ଣ ସବୁ କିଣାକିଣି ଚାଲିଛି, କ'ଣ କ'ଣ ସବୁ ପୂଜାରେ ଦରକାର, ସେଟା ମୁଁ ଆପଣମାନଙ୍କ ସହିତ ସିଓର ସେୟାର କରିବି। ତା ଆଗରୁ ମୁଁ ଆପଣମାନଙ୍କୁ କହିଦେବି କି ଯଦି ଭିଡ଼ିଓ ଭଲ ଲାଗୁଛି, then please, please, please like, share, subscribe କରିବେ ଜମା ଭୁଲିବେନି। ସବସ୍କ୍ରାଇବ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାହେଲେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ କିଣିଛି। ଆଉ ଅଳ୍ପ ଅଳ୍ପ କିଛି ଅଛି, ଯୋଉଟା କି ହଜବେଣ୍ଡ ପୁଣି ଆଣିବେ ପରେ। ଆଉ ଏବେ ଫିଲହାଲ ହେଇଗଲାଣି 11ଟା ପରେ। ତ ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦଉଛି କ'ଣ କ'ଣ ସବୁ। ଆଉ ଜଳଖିଆରେ ମୁଁ ସକାଳେ ଟିଫିନରେ ଏତେ କିଛି ଖାସ୍ ବନେଇ ନଥିଲି। ରାତିର ରୁଟି ଥିଲା, ରୁଟି ମୁଁ ଖାଇଦେଲି, ରୁଟି ତରକାରୀ। ଆଉ ହଜବେଣ୍ଡ ବାହାରେ ଖାଇ ଦେଇଛନ୍ତି। ତ ସକାଳର ଟିଫିନ କିଛି ବି ନାହିଁ। ଆଉ ମୁଁ ଘର ମଧ୍ୟ ସବୁ ପୋଛାପୋଛି କରିଦେଲିଣି। ତ ସକାଳେ ସେଥିପାଇଁ ଟିକେ ବ୍ଲଗଟା ଷ୍ଟାର୍ଟ ହେଇନଥିଲା, ଟିକେ ଲେଟ୍ରେ ବ୍ଲଗଟା ଷ୍ଟାର୍ଟ ହଉଛି, କାହିଁକିନା ସକାଳୁ ମୁଁ ଉଠିକି ଘର ଦ୍ୱାର ପୋଛାପୋଛି ଯାହା ଯେମିତି ଗୋଟେ କାଲି ପୂଜା ଅଛି ମାନେ ଆପଣମାନେ ତ ଜାଣିପାରୁଥିବେ କ'ଣ କ'ଣ ସବୁ କାମ ଆଗରୁ କରିବାକୁ ପଡେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆଣିଛନ୍ତି ହଜବେଣ୍ଡ। ତ ଇଏ ରହିଲା ସେ ସାମାନ ସବୁ ଧରିକି ଆସିଛନ୍ତି କାଲି ପାଇଁ। ତ କାଲି ଆପଣଙ୍କର ମାନେ ଆପଣମାନେ କୋଉମାନେ ଜାଣିଥିବେ, ସବୁ ଘାଣ୍ଟ ତରକାରୀ ବନେ, ସେଟା ହଉଛି ଘୁଡ଼ଘୁଡ଼ିଆ ଘାଣ୍ଟ ତରକାରୀ କୁହନ୍ତି। ତ ସେଥିରେ ସବୁ ପ୍ରକାର ପରିବା ପଡେ। ଆଉ ଏଇଗୁଡାକ କାଲି ପୂଜା ହୁଏ। ତ ଏଇଟା ହଜବେଣ୍ଡ ଆଣିଦେଇଛନ୍ତି। ଆର ନାଁ କଣ ମୁଁ ଜାଣିନି। ମୁଁ ତାଙ୍କୁ କହିଥିଲି ଯାହାଠୁ ଆଣିବ ତାଙ୍କୁ ପଚାରିବ, ବଟ୍ ସେ କଣ କହିଲେ ଆଉ ଆଙ୍କୁ ବୁଝା ପଡିଲାନି। ମତେ କହିଲେ କଣ ଖଣ୍ଡା କାତି କଣ ଗୋଟେ କହିଲା, ମୋର ଖ୍ୟାଲ ହେଲାନି ବୋଲି କହିଲେ। ତ ମୁଁ ଆର ଜାଣିନି। ଆପଣମାନେ କୋଉମାନେ ଜାଣିଛନ୍ତି ଆର ନାଁ, ମତେ ନିହାତି କମେଣ୍ଟ କରିବେ। କଣ ଏ ଗଛ ସବୁର ନାଁ କଣ, ଆପଣମାନେ ମତେ ନିହାତି କମେଣ୍ଟ କରିବେ ଯୋଉମାନେ ଜାଣିଛନ୍ତି। ଆଉ ଏଠି ଆସିଛି ଚିନି। କାଲି ଯେହେତୁ ହବ କଣ କ୍ଷୀରି କାକେରା ହବ। ତ କୋଉମାନେ ଆଉ କଣ ପୂଜା କରନ୍ତି, କୋଉମାନେ ସହିଥାନ୍ତି, ତ ସେମାନେ ତା ଅନୁସାରେ କରିବେ। ଆଉ ଇଏ ରହିଲା ସାୟଦ ଏଇଟା ପାଳଙ୍ଗ ଶାଗ, ଯୋଉଟା କି ନିୟମ ବାଧ୍ୟ, ମାନେ ଘାଣ୍ଟ ତରକାରୀରେ ନିୟମକୁ ପଡେ। ତ ହଜବେଣ୍ଡକୁ କହିଥିଲି, ତ ସେ ଟିକେ ଆଣି ଦେଇଛନ୍ତି। ତ ଆପଣମାନଙ୍କର କଣ ଏମିତି ନିୟମ ଅଛି, ମତେ ନିହାତି କହିବେ। ଆଉ ଏଠି ଫଳକୋବି ଆଣିଛନ୍ତି ପୁରା ଗଛ ସହିତ। ଆଉ ଏଠି ଆସିଛି ଏଇ ଚଣାଟା, ଯୋଉଟା କି ମାନେ ଏଇ ଯୋଉ ଶାମ୍ବଦଶମୀ ଘାଣ୍ଟରେ ପଡେ। ସବୁ ଏଗୁଡାକୁ ବତୁରେଇକି ଘାଣ୍ଟ ତରକାରୀରେ ପଡେ ଯୋଉଟା, ସେଗୁଡାକ ଆସିଛି। ତ ଏଥିରେ କଣ କଣ ଅଛି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ତ ଏଇଟା ଇଜିଲି ମାର୍କେଟରେ ମିଳିଯାଉଛି ମାଗିଲେ। ତ ଏଠି ଅଛି ଛୋଲେ, ରାଜମା, ଆଉ ଏଠି ବାଦାମ ବି ଗୋଟେ ଗୋଟେ ଅଛି ସାୟଦ, ଆଉ ଝଟା ମଞ୍ଜି, ଆଉ ଆମର ଅଛି ଚଣା, ସୋଲି ଚଣା, ଏଠି ଅଛି ମୁଗ, ସବୁ ଏମିତି ହେଇକି ଅଛି। ତ ଏଇଟା ଆପଣମାନଙ୍କୁ ଗ୍ରୋସରୀ ସପରେ ମାଗିଲେ ମିଳିଯିବ। ତ ମତେ ବେଶୀ ଦରକାର ନଥିଲା, ତ ଏଇଟା ବି ଏତେ ଯାହା ଆଣିଛନ୍ତି, ଅଳ୍ପ ହିଁ ବତୁରେଇବି ମୁଁ। ଆଉ ଆଣିଛନ୍ତି ପତ୍ରକୋବି ଗୋଟେ, ତ ଫ୍ରେଶ ଫ୍ରେଶ। ଏବେ ତ ଜାଣିଛନ୍ତି ଶୀତ ଦିନ ମାନକେ ସବୁ କୋବି ଗୁଡାକ ଫ୍ରେଶ ଫ୍ରେଶ ମିଳୁଛି। ଆଉ ଆସିଛି ବାଇଗଣ। ବାଇଗଣ ତ ଏବେ ପୁରା ଲୋଭନୀୟ ବାଇଗଣ। ଆଉ ଆସିଛି ଏଠି କଖାରୁ କୋକ ମାନେ କୁହନ୍ତି, ଆମ ଏପଟେ ବୋଇତାଳୁ କହୁ, କଷି ବୋଇତାଳୁଟା ତ ବହୁତ ହି ବଢିଆ। ତ ଘାଣ୍ଟ ତରକାରୀ ୟାକୁ ବି ପକେଇବା। ଆଉ ଆସିଛି ଟମାଟୋ, ଗୁହାଁର ଆଉ କନ୍ଧମୂଳ ଆସିଛି, କନ୍ଧମୂଳ ବି ପଡିବ। ଆଉ ଆସିଛି ଟମାଟ, ଆଉ ଆସିଛି ଆଳୁ, ଆଉ ଆସିଛି ଦେଶୀ ଆଳୁ। ଦେଶୀ ଆଳୁ ତ ଝଟା, ଗୁଡ଼ୁଗୁଡ଼ିଆ ତରକାରୀରେ ଝଟା ମଷ୍ଟ ପକାନ୍ତି ମୁଁ ଶୁଣିଛି। ଆଉ ଇଏ ବି ଆସିଛି ଗୁହାଁର। ଆଉ କଞ୍ଚା କଦଳୀ ଆସିଛି।
ତ ଆପଣମାନଙ୍କୁ ଦେଖେଇ ଦଉଛି, କଞ୍ଚା କଦଳୀ ଆଉ କଞ୍ଚା ଲଙ୍କା, ବାସ୍ ଏତିକି। ଏଠି ମୁଁ ସବୁ ସେଲ୍ଫରେ ସଜେଇ ଦେଇଛି। ଏଠି ରଖିଦେଇଛି ଅଦା, ଆଉ ଏଠି ଅଛି ମୋର କଞ୍ଚା ଲଙ୍କା। ଆଉ ଏଠି ଦେଖନ୍ତୁ ସବୁ ପରିବା। ଏଠି ଗୁହାଁର, କଞ୍ଚା କଦଳୀ, ପତ୍ରକୋବି, ଫଳକୋବି, ପାଳଙ୍ଗ ଶାଗ, ବାଇଗଣ। ବାଇଗଣ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମତେ। ମାନେ ମୁଁ ଏତେ ଥର କହୁଛି ସୁନ୍ଦର ଲାଗୁଛି, ସୁନ୍ଦର ଲାଗୁଛି, ଆପଣଙ୍କୁ ବିଜାର ଲାଗିଯିବଣି। ଆଉ ଏଠି ଅଛି ଆଳୁ, ବିନ୍ସ, ଝଟା, ବୋଇତାଳୁ, ପଛପଟେ ଅଛି ଅଲଡ଼ି। ଆଉ ଏଠି ରହିଲା ଦେଶୀ ଆଳୁ, ସାରୁ, ଆଉ ରହିଲା କନ୍ଧମୂଳ, ଆଉ ଏଠି ରହିଲା ପିଆଜ, ଟମାଟୋ। ତ ପୁରା ବାସ୍କେଟ ଭର୍ତ୍ତି ଆଜି ପରିବାରେ। ତ ଏଠି ସବୁ ପ୍ରକାର ପରିବା ପଡେ ଆଉ ତା ସହିତ ସବୁ ପ୍ରକାର ତରକାରୀ ପଡେ, ଏ ସରି, ସବୁ ପ୍ରକାର ତରକାରୀ, ସବୁ ପ୍ରକାର ପରିବା ପଡେ ଆଉ ତା ସହିତ ସବୁ ପ୍ରକାର ଚଣା ମଧ୍ୟ ପଡେ। ତରକାରୀଟା ସବୁ ପ୍ରକାର ସବୁ ଜିନିଷ ପଡିକି ତରକାରୀଟା ହୁଏ। ଆଉ ତାକୁ ପୁରା ମାନେ ଫୁଟୁଥିବ, ଟୁକୁରୁ ଟୁକୁରୁ ଘୁଡୁ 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 ଯୋଉ ହୁଏନି କି ଆମ ତରକାରୀ, ଭାତ ଯାହା ବି ଘୁଡୁ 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 ହଉଥିବ, ସେଇଟାକୁ ନେଇକି ଥୁଆ ହୁଏ, ଥୁଆ ହେଇକି ପୂଜା ହୁଏ। ତ ପୂଜା ଭିଡ଼ିଓଟା ତ ଆପଣମାନେ ମୋର ନେକ୍ସଟ ବ୍ଲଗରେ ଦେଖିବେ, କିନ୍ତୁ ଆଜି ମୁଁ କ'ଣ କ'ଣ ସବୁ ପ୍ରିପାରେସନ କରିଛି, ତା ପାଇଁ କ'ଣ କ'ଣ ସବୁ ଆଣିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ଆସିବ ଫଳ, ଆସିବ ପୂଜା ପାଇଁ କିଛି ଫଳ ଆସିବ, ତା ସହିତ 7ଟା ମୁଆଁ, 7ଟା ବରକୋଳି, ସବୁ ଏମିତି କିଛି ସାତ ସାତ ସବୁ ଆସିବ। ଆଉ ତା ସହିତ ଆହୁରି କିଛି କିଛି ଜିନିଷ ଆସିବାର ଅଛି, ଯୋଉଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ନେକ୍ସଟ ବ୍ଲଗରେ ଆପଣମାନେ ମୋ ପୂଜା ଭିଡ଼ିଓ ଦେଖିବେ। ତ ହେ ଫ୍ରେଣ୍ଡସ୍, ତ ଏବେ ହେଇଗଲାଣି 2ଟା ପାଖାପାଖି। ଆଉ ମୋର ଟିକେ ମନ ଥିଲା ମୋତେ ବ୍ଲଗ ସୁଟ୍ କରିବାର ଅଛି, ତ ମୁଁ ଭୁଲି ଯାଇଥିଲି। ଏଠି ମୋର ଭାତ ଡାଲି ମଧ୍ୟ ହେଇଗଲାଣି, ଆଉ ବାସ୍ ଖାଲି ବାଇଗଣ ଭାଜିବି। ଆଜି ମୁଁ କଞ୍ଚା ଟମାଟୋ, କଞ୍ଚା ଲଙ୍କା ଦେଇକି ସେଇଟା ଖାଇବି। ତ ବାସ୍ ଖାଲି ଆଉ ବାଇଗଣ ଭାଜିବି। ତ ଏଠି ରହିଲା ମୋର ଭାତ, ପୁରା ହାଉ ବାହାରୁଛି, ଏବେ ଜଷ୍ଟ ମୁଁ ଆକୁ ଗାଳିଲି। ଆଉ ଏଠି ଅଛି ମୋର ଡାଲି, କାଲିର ଡାଲି ଟିକେ ଥିଲା, ତ ତାକୁ ମୁଁ ଟମାଟୋ ଦେଇକି ଗରମ କରିଦେଇଛି। ଆଉ ଏଠି ଅଛି ମୋର କାଲିର ବଳକି ଯାଇଥିବା ଭାତ, ଏଠି ଅଛି କ୍ଷୀର। ଆଉ ଏଠି ମୁଁ ରଖିଛି ବାଇଗଣକୁ ଲୁଣ, ହଳଦୀ, ମରିଚ ଗୁଣ୍ଡ ଗୋଳେଇକି ରଖିଛି, ତାକୁ ଆମେ ଏବେ ଭାଜିବା। ତ ଏଠି ମୁଁ ଗୋଟେ ତାୱା ବସେଇ ଦେଇଛି, ତାୱାରେ ଦେଇଦେବା କିଛି ତେଲ। ବାଇଗଣ ଭଜା କାହାକୁ ପସନ୍ଦ? ମୁଁ ଜାଣିଛି ପ୍ରାୟ ଲୋକଙ୍କୁ ବାଇଗଣ ଭଜା ବହୁତ ପସନ୍ଦ ଥିବ। ବାଇଗଣକୁ ଦେଇଦେବା। ତ ଆକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଇଏ ଆଜିର ଆମର ଖାଇବା, କଞ୍ଚା ଟମାଟୋ ମନ୍ଥା ଡାଲି, ଇଏ ରହିଲା ବାଇଗଣ ଭଜା। ବାସ୍ ଏତିକି। ହଜବେଣ୍ଡ ଆସିଲେ ଆମେ ଖାଇବୁ। ତ ଦେଖାଉଛି ଆଉ ଥରେ ଇଭିନିଂରେ। ଫ୍ରେଣ୍ଡସ୍, ଆଉ ଏବେ ହେଇଗଲାଣି ସନ୍ଧ୍ୟା, ମାନେ ସନ୍ଧ୍ୟା ମାନେ ରାତି ପାଖାପାଖି ହେଇଗଲାଣି, 8ଟା ଅଧେ ହେଲାଣି। ତ ହଜବେଣ୍ଡ ସବୁ କ'ଣ କ'ଣ ଆଉ ଆଣିଛନ୍ତି, ବାକି ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଆଉ ଆପଣମାନଙ୍କୁ ଆଜିର ବ୍ଲଗରେ ଖାଲି ଶାମ୍ବ ଦଶମୀରେ କ'ଣ କ'ଣ ସବୁ ଦରକାର, ତା ପାଇଁ କ'ଣ କ'ଣ ସବୁ ପ୍ରିପାରେସନ, ସେଇଗୁଡ଼ାକ ହିଁ ଦେଖିବାକୁ ମିଳିବ। ମୋର ଆଜି ଶାମ୍ବ ଦଶମୀ ପାଇଁ କେମିତି କ'ଣ ପ୍ରିପାରେସନ କଲି, ଦିନଟା କେମିତି କ'ଣ ଗଲା, ତ ସେଇ ଟାଇପ୍ ସେ ଉପରେ ଭିଡ଼ିଓଟା। ତ ଚାଲନ୍ତୁ ଦେଖିବା। ତ ଏଠି ଆଣିଛନ୍ତି ବରକୋଳି। ବରକୋଳି 7ଟା ଦରକାର ଥିଲା, ତ 3 3 6 7ଟା ଆଣିଛନ୍ତି ଏଇଠି। ଆଉ ଏଠି ମୁଆଁ ମଧ୍ୟ ଆଣିଛନ୍ତି, ମୁଆଁ ମଧ୍ୟ 7ଟା ପୂଜା ହବ। ଆଉ ଏଠି ଗୋଟେ ସାପେଟା ଆଣିଛନ୍ତି, କାହିଁକିନା ଫ୍ରୁଟ୍ସ ଆମେ ଏତେ ଖାଉନା, ରହିଲେ ନଷ୍ଟ ହେଇଯାଏ, ତ ସେଥିପାଇଁ ଆଣନି, ମୁଁ ହିଁ ମନା କରେ। ଆଉ ଏଠି ରହିଲା ସାକର। ଆଉ ଏଠି ରହିଲା ଅରେଞ୍ଜ। ଆଉ ଏଠି ରହିଲା ଇଏ ଫୁଲ, ସୋରିଷ ଫୁଲ, ଆଉ ଏ ଫୁଲ। ଆଉ ମୁଁ ଆପଣମାନଙ୍କୁ କହିଥିଲି ନା ଅଳିତା ପତ୍ର, ତ ଇଏ ବି ଦରକାର। ଆଉ ଏଠି ଅଛି ଗୋଟେ ନଡ଼ିଆ, ଯୋଉଟାକି ମୁଁ କାକେରା କରିବି ଆଉ ପଣାରେ ୟୁଜ୍ କରିବି। ଆଉ ଇଏ ରହିଲା ସାକରକନ୍ଦା। ତ ଏଇଗୁଡ଼ାକ ସବୁ, ଏଇଟା ତ ଏଇଟା ପୁଣି ମେଇନ୍, ଆଉ ଏଇଟା ଆଉ ସେଇ ଗଛଟା ମୁଁ ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓର ଷ୍ଟାର୍ଟରେ, ଆପଣମାନେ ଦେଖିଥିବେ। ଏଗୁଡ଼ାକ ସବୁ ପୂଜାର ମେଇନରେ ଲାଗେ। ଆଉ ଆଉ ଘାଣ୍ଟ ତରକାରୀରେ ପାଳଙ୍ଗ ଶାଗଟା ମେନ୍। ତ ଏଗୁଡ଼ାକ ବାଧ୍ୟ। ମୁଁ ବି ଫାର୍ଷ୍ଟ ଟାଇମ୍ କରୁଛି। ତ ଯୋଉମାନେ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟା। ଆଉ ତ କ'ଣ କ'ଣ ସାମାନ ଦରକାର, ମୁଁ ଗୋଟେ ଭିଡ଼ିଓ ପୁରା ବନେଇ ଦେଇଛି। ତ ସେମାନେ ଏ ଭିଡ଼ିଓଟା ଦେଖିକି ସେମାନେ ସମସ୍ତ ସବୁ ସାମାନ ଏକାଠି କରିପାରିବେ। ତ ମୁଁ ସବୁ ଏକାଠି କରିଦେଇଛି। ଆଉ କାଲି ମୁଁ ପଣା ବନିବ, ଆଉ କ୍ଷୀରି, କାକେରା ଆଉ ଘୁଡ଼ୁଗୁଡ଼ା ତରକାରୀ, ତା ସହିତ ଏଗୁଡ଼ାକ ସବୁ ଫ୍ରୁଟ୍ସ ପୂଜା ହବ। ତ ଚାଲନ୍ତୁ, ଆଉ ଆଜିରେ ମୁଁ ଘର ସାରା ସବୁ ପୋଛାପୋଛି କରିଦେଇଛି। ଯେମିତି କହିଲି ମୁଁ, ବାସ୍ ଖାଲି ଗ୍ୟାସ୍ ଥାକ ଫାକ ଏଗୁଡ଼ା ପୋଛାପୋଛି କରିବାର ଅଛି। ତ ରାତିରେ ମୁଁ ଆଉ ବେଶୀ କିଛି ତାମଜାମ ରୁଟି ଭଜା ଏଗୁଡ଼ା କରିବିନି, ବାସ୍ ଖାଲି ଟିକେ ଜଷ୍ଟ ପଲଉ କରିଦେବି, ମାନେ ଟମାଟୋ ଫମାଟୋ। ତ ଚାଲନ୍ତୁ ଦେଖନ୍ତୁ ମୁଁ ରାତିରେ ପଲଉ କେମିତି କରୁଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସୋୟା ପଲଉ କରିବି। ତ ସୋୟାରେ ପାଣି ମାରିଦେଇକି ତାକୁ ଭିଜେଇକି ରଖିଦେଇଥିବି, ତାକି ସଫ୍ଟ ହେଇଯାଇଥିବ। ତ ତାକୁ ଏମିତି ଭିଜେଇ ଦେଇଛି। ତ କୋଉ କୋଉମାନେ ଗରମ ପାଣି କରନ୍ତି, ମୁଁ ଏମିତି ନର୍ମାଲ ବତୁରେଇ ଦିଏ ଏମିତିରେ। ତ ମୁଁ ଡାଇରେକ୍ଟ ପଲଉ କଲାବେଳେ ଆପଣଙ୍କ ସହିତ ମିଶୁଛି।
କଣ କରୁଛୁ?
ତ ଆପଣଙ୍କର ସେପଟେ ବର୍ଷା ହେଇଛି କି ନାହିଁ? ଆଜି ଆମର ଏପଟେ ଜୋରେ, ବହୁତ ଜୋରେ ବର୍ଷା। ତ ତାଙ୍କ ଆକ୍ଟିଂ ମସ୍ତ, ମାନେ ଯୋଉ ଆକ୍ଟିଂ ଦିଅ ତାଙ୍କେ କରିଦଉଥିଲେ, ନାଇଁ କି? ଭିଲିଆନରେ ହଉ, ହିରୋରେ ହଉ, ସବୁଥିରେ ତାଙ୍କ ବଢିଆ ବଢିଆ ଥିଲା।
ଭଲ ଥିଲେ କଣ?
ହଁ, ମୁଁ ମାନେ ଗୋଟେ ଜାଣିଛ ନା, ମୁଁ ଯେତେବେଳେ ଦେଖିଲି ୟୁଟ୍ୟୁବରେ, ମୁଁ ଆଉ କିଛି ନାହିଁ, ୟୁଟ୍ୟୁବଟା ବନ୍ଦ କରିଦେଲି, ଖାଲି ବସିଲି, ଶାନ୍ତ ବସିଲି, ମାନେ ଆଉ କିଛି ଜଣା ପଡ଼ିଲାନି ମତେ, ଖାଲି କାନ୍ଦ କାନ୍ଦ ଲାଗିଲା। ତ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ କଣ ଆମେ କହିପାରିବୁ? ବାସ୍, ଆମେ ବି ତ ଗୋଟେ ସେମିତିଆ ଲୋକ, ଆମେ ବି କେତେବେଳେ ଯିବୁ ଠିକଣା ନାହିଁ। ତ ଚାଲନ୍ତୁ ଏବେ ପଲଉ କରିବା, ପଲଉ କରିକି ଖାଇବା। ଆଉ କାଲି ସକାଳୁ ମୋର ଆସିବ ଦୁବ, ବରକୋଳି ପତ୍ର, ଆଉ ଆସିବ ଫୁଲ ଆଉ ବାଲି। ଏତିକି ଜିନିଷ ମୋର କାଲି ଆସିବ। ତ ମୁଁ ସେଇଟା ଆପଣମାନଙ୍କୁ ଏବେ କହିଦେଲି। ଗ୍ୟାସ୍ ଅନ୍ କରିକି ତେଲ ଦେଇଦେଇଛି, ତେଲକୁ ଗରମ ହେବା ପାଇଁ। ତ ତେଲ ଗରମ ହେଲା ପରେ ଏଥିରେ ମୁଁ ନେଇଯାଇଛି ଟିକେ ଗୋଟା ଗରମ ମସଲା। ସେଥିରେ ଅଛି ଅନାସୀ ଫୁଲ, ଡାଲଚିନି, ତେଜପତ୍ର, ଅଳେଇଚ, ବାଦାମ ନେଇଛି ଟିକେ, ଆଉ ସୋୟାବିନ୍, ଆଉ ଏଠି ଟମାଟୋ। ବାସ୍, ଏତିକି ହିଁ ୟୁଜ୍ କରିକି ମୁଁ ବନେଇବି। ତେଲ ଗରମ ହେଇଗଲାଣି, ଦେଇଦେଉଛି ଗୋଟା ମସଲା, ତାକୁ ଟିକେ ଭାଜିବା। ଗୋଟା ମସଲା ଫ୍ରାଏ ହେଇଗଲାଣି, ଦେଇଦେଉଛି ବାଦାମ। ବାଦାମକୁ ଦେଇକି ଟିକେ ଫ୍ରାଏ କରିଦେବା। ଏବେ ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇକି ଟିକେ ଚଲେଇଦେବା। ଦେଇଦେଉଛି କଞ୍ଚା ଲଙ୍କା। ରାଗ ଆପଣ ଆପଣଙ୍କ ଟେଷ୍ଟ ହିସାବରେ କରିବେ। ମୁଁ ଏଠି କଞ୍ଚା ଲଙ୍କା ୟୁଜ୍ କରିଛି, ଶୁଖିଲା ଲଙ୍କା ୟୁଜ୍ କରିବିନି। ଦେଇଦେବା ଲୁଣ। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ଦେଇପାରିବେ, ମୁଁ ବିନା ପିଆଜ ରସୁଣରେ କରୁଛି। ଗରମ ମସଲା ସବୁ ଦେଇକି ଆକୁ ଟିକେ ଚଲେଇଦେବା। ଏବେ ଏଥିରେ ରଖିଥିବା ସୋୟାବିନକୁ ଦେଇଦେବା। ସୋୟାବିନକୁ ଦେଇକି ମିଶେଇଦେବା। ଏବେ ଧୋଇକି ରଖିଥିବା ଚାଉଳକୁ ଦେଇଦେବା। ଚାଉଳକୁ ଦେଇକି ହାଲକା ଫ୍ରାଏ କରିଦେବା। ଆଉ ଏଠି ଆମେ ଗୋଟାକୁ ଦେଢ଼ଟା ପାଣି ଦେବା। ତ ଚାଉଳ ଫ୍ରାଏ ହେଇଯାଇଛି। ଏଠି ମୁଁ ରଖିଥିବା 1.5 ଗ୍ଲାସ ପାଣିକୁ ଦେଇଦେବି। ପାଣି ଦେଇକି ଆକୁ ମିଶେଇଦେବି। ତ ଏବେ ଆର ଲିଡ୍ ବନ୍ଦ କରିଦେଇଛି। ହାଇ ଫ୍ଲେମ୍ରେ ଗୋଟେ ଆଉ ଲୋ ଫ୍ଲେମ୍ରେ ଗୋଟେ ଦେଇଦେବା, ହେଇଯିବ। ତ ଏଇଟା ସେକେଣ୍ଡ ସିଟି ପଳେଇ ଆସିଛି, ତ ଆକୁ ବନ୍ଦ କରି। ତ ଏଠି ପଲଉ ଆମର ରେଡି। ତ ଦେଖନ୍ତୁ, ତ ସୋୟା ପଲଉ ରେଡି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ ଆଣ୍ଡ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିବାକୁ ଜମା ଭୁଲିବେ।
ସବସ୍କ୍ରାଇବ କରନ୍ତୁ।
ତ ବାଏ ବାଏ, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କୁହ।